ନମସ୍କାର ଓଡ଼ିଶା। ମୁଁ ଏବେ ଆପଣମାନଙ୍କୁ ଯେଉଁ କଥା କହିବା ପାଇଁ ଚାହୁଁଛି ଆଉ ଏବେ ଆପଣମାନଙ୍କୁ ଯେଉଁ କଥା କହିବା ପାଇଁ ଯାଉଛି, ସେ କଥା କେବେ ବି କେଉଁ ସରକାର ଆପଣମାନଙ୍କୁ କହିନଥିବେ। 2015 ମସିହାରେ ଆମ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସାର୍ ଝିଅମାନଙ୍କର ସୁରକ୍ଷା ପାଇଁ, ଝିଅମାନଙ୍କର ଏଜୁକେସନ୍ ପାଇଁ ଗୋଟେ ସ୍କିମ୍ ଆଣିଥିଲେ, ଯେଉଁ ସ୍କିମ୍ର ନାଁ ଥିଲା ବେଟି ବଞ୍ଚାଅ ବେଟି ପଢ଼ାଅ। 2021 ମସିହା ପାର୍ଲିଆମେଣ୍ଟରେ ଯେତେବେଳେ ସେ ସ୍କିମ୍ର ରିପୋର୍ଟ ପବ୍ଲିଶ ହେଲା, ଜଣାପଡ଼ିଲା କି ସେ ସ୍କିମ୍ରେ 446 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। 352 କୋଟି ଟଙ୍କା କେବଳ ପ୍ରଚାରରେ ଖର୍ଚ୍ଚ ହେଇଥିଲା। ସେ ନ୍ୟୁଜ୍ ମିଡ଼ିଆ ହଉ କି ନ୍ୟୁଜ୍ ପେପର ହଉ କି ଟିଭି ଚ୍ୟାନେଲ୍ ହଉ କି ବ୍ୟାନର ପୋଷ୍ଟରରେ ହଉ, ସେଥିରେ 352 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ଆଉ ଯେଉଁ 94 କୋଟି ଟଙ୍କା ରହିଲା, ସେ ବେଟି ପଢ଼ାଅ ବେଟି ବଞ୍ଚାଅ ସ୍କିମ୍ରେ ଖର୍ଚ୍ଚ ହେଇଥିଲା। ଏ କଥା କିନ୍ତୁ ଆପଣମାନଙ୍କ ପାଖରେ କେଉଁ ସରକାର କହିନାହାନ୍ତି କି କେବେ କେହି ଜାଣିନାହାନ୍ତି। 2015ରୁ 2022 ମସିହା ଭିତରେ 3 ଲକ୍ଷ ପ୍ଲସ୍ ଝିଅଙ୍କ ସହିତ ବଳାତ୍କାର ହେଇସାରିଲା। ଏ କଥା ମୁଁ କହୁନି କି ମୋ ମନରୁ କହୁନି, NCRB ରିପୋର୍ଟରୁ ଜଣାପଡ଼ିଛି କି 3 ଲକ୍ଷରୁ ଅଧିକ ଝିଅଙ୍କ ସହିତ ବଳାତ୍କାର ହେଇସାରିଛି। ତାହେଲେ ବେଟି ବଞ୍ଚାଅ ବେଟି ପଢ଼ାଅ ସ୍କିମ୍ର ଫାଇଦା କ'ଣ ହେଲା? ଯେଉଁ 446 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ସେ ସ୍କିମ୍ରେ କ'ଣ ଫାଇଦା ହେଲା? ଖାଲି ସ୍କିମ୍ ବନେଇଦେଲେ ହେଇଯାଏନି, ସେ ସ୍କିମ୍କୁ ନିୟମିତ ଭାବରେ ଚଳେଇବାର ଅଛି। ବେଟି ବଞ୍ଚାଅ ବେଟି ପଢ଼ାଅ ସ୍କିମ୍ ତ ଗୋଟେ ଫାଲତୁରେ ହିଁ ଗଲା। 446 କୋଟି ଟଙ୍କା ଫାଲତୁରେ ହିଁ ଖର୍ଚ୍ଚ ହେଇଗଲା। ଏକଥା କ'ଣ କେଉଁ ନ୍ୟୁଜ୍ ବାଲାକୁ ଜଣା ନାହିଁ? ଜଣା ଅଛି, କିନ୍ତୁ ସେମାନେ ଏକଥାକୁ ପବ୍ଲିଶ କରିବେନି। କାହିଁକି କରିବେନି, ସେଇଟା ଆପଣମାନଙ୍କୁ ବହୁତ ଭଲସେ ଜଣା। ରହିଲି, ଜୟ ଜଗନ୍ନାଥ।